ମନ୍ଦିରର ଭଗବାନ, ମୋ ଆନ୍ତରିକ ସହ କହୁଛି, ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସିଏ ହେଉଛନ୍ତି ମନ୍ଦିରର ଭଗବାନ। 2020ରେ ଗୋଟିଏ ଖୁସି ତ ମୋର ଥିଲା, ଗୋଟିଏ ବଡ଼ ଖୁସି ଥିଲା, ମୁଁ କଂଗ୍ରେସ ଦଳକୁ ଛାଡ଼ିଲି, ଯୁବ ଜନତା ଦଳରେ ଜଏନ୍ କଲି। ଏଇଟା ବି ମୁଁ ବିଜୁ ଯୁବ ଜନତା ଦଳରେ ମୁଁ ଜଏନ୍ କଲି।
ସୁଧୀର ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ଷ ତମାମ ଯେତେବେଳେ 2019 ଧରାପୃଷ୍ଠରୁ ବିଦାୟ ନେଲା, ସେତେବେଳେ 2020 ଧରାପୃଷ୍ଠକୁ ଯେତେବେଳେ ଅବତରଣ କଲା, ସେତେବେଳେ ଅନେକ ଆଶା ଆକାଂକ୍ଷା ନେଇ ଏ 2020କୁ ଆମେ ସ୍ୱାଗତ କରିଥିଲେ। ଆମେ ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି କଟିଲା 2020ରେ, ଆମକୁ ସ୍ୱତନ୍ତ୍ର ଅତିଥି ଭାବେ ପାଇଛେ ରମାକାନ୍ତ ସେଠୀ ମହୋଦୟଙ୍କୁ, ବାଙ୍କୀ ବାରଙ୍ଗ ଅଞ୍ଚଳର ଜଣେ ଆଗଧାଡ଼ିର ବିଜେଡ଼ିର ଯୁବନେତା। ରମାକାନ୍ତ ଭାଇଙ୍କ ସହ ଆଲୋଚନା କରିବା 2020 ତାଙ୍କ ପାଇଁ କେମିତି ଥିଲା। ରମାକାନ୍ତ ଭାଇ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଯେତେବେଳେ 2019 ଧରାପୃଷ୍ଠରୁ ବିଦାୟ ନେଲା, 2020 ଆସିଲା, ମୋଟାମୋଟି ଭାବରେ ଏ ଇୟରଟା, ଏ ବର୍ଷଟା ଆପଣଙ୍କ ପାଇଁ କେମିତି କଟିଥିଲା?
2020, ଏଇ 2020 ଆପଣ ନିଜେ ଜାଣିଛନ୍ତି, ଯେଉଁ ପ୍ରକାର ଏଇ ଯେଉଁ କୋଭିଡ଼-19 ସକାଶେ ବହୁ କିଛି ଧନ କ୍ଷତି ହେଇଛି, ଜୀବନ କ୍ଷତି ହେଇଛି, ବହୁତ ଲୋକଙ୍କର ଜୀବିକା ହରେଇଛନ୍ତି, ବହୁତ ବିଶେଷ ବିଶେଷ କିଛି ବହୁତ କିଛି ମାନେ କଷ୍ଟ ଦେଇଛି ସବୁ ବ୍ୟକ୍ତିମାନଙ୍କୁ, କିଛି ନା କିଛି 2020 କଷ୍ଟ ଦେଇଛି।
2020ର ଯେତେବେଳେ ଆରମ୍ଭ ହେଲା, ଆୟମ ଆରମ୍ଭ ହେଲା, ସେତେବେଳେ ଆପଣଙ୍କ ଜୀବନରେ ହଠାତ୍ ଗୋଟେ ପରିବର୍ତ୍ତନ ଆସିଲା। ଆପଣ ଥିଲେ ବାଙ୍କୀ ଅଞ୍ଚଳର ଜଣେ ଟାଣୁଆ ଏବଂ ଆଗଧାଡ଼ିର ଯୁବ କଂଗ୍ରେସ କର୍ମକର୍ତ୍ତା। ରମାକାନ୍ତ ସେଠୀ କହିଲେ ବାଙ୍କୀ ଅଞ୍ଚଳର ଯୁବକମାନଙ୍କର ଯେଉଁ ସଂଗଠନ ଥିଲା ତାକୁ ବୁଝାଉଥିଲା ଏବଂ ଗୋଟେ ଫୁଲ୍ ଦବଦବା ଥିଲା। ବାଙ୍କିରେ କଂଗ୍ରେସ ଯେତେବେଳେ ସୁପ୍ତ ହେଉଥିଲା, ସେତେବେଳେ ରମାକାନ୍ତ ସେଠୀ ନାଁ କହିଲେ କଂଗ୍ରେସକୁ ଚିହ୍ନୁଥିଲେ। ହଠାତ୍ କ'ଣ ପାଇଁ ଆପଣ କଂଗ୍ରେସର ଦଳ ଛାଡ଼ିଲେ ଆଉ ବିଜେଡ଼ିରେ ମିଶିଲେ?
ଆଜ୍ଞା ଦେଖନ୍ତୁ ସୁଧୀର ବାବୁ, କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର କଂଗ୍ରେସ ଦଳରେ ଘୃଣ୍ୟ ରାଜନୀତି ଚାଲିଛି, ଏଇଟା ଆପଣ ମିଡ଼ିଆରେ ଅଛନ୍ତି, ଆପଣ ଠିକ୍ ଭଲ ଭାବେ ଜାଣିଛନ୍ତି। ମୁଁ ନିଜେ ମୋର କଂଗ୍ରେସ ଦଳରୁ ଆସିବା ମୁଖ୍ୟ କାରଣ ହେଉଛି, କଂଗ୍ରେସ ଦଳରେ ସବୁବେଳେ, ବିଶେଷ କରି ବାଙ୍କୀ କଂଗ୍ରେସ ଦଳ, ବାଙ୍କୀ କଂଗ୍ରେସ ଦଳରେ ସବୁବେଳେ କନ୍ଦଳ ରହିଲା, ସବୁବେଳେ ନିଜ ନିଜ ଭିତରେ ତିକ୍ତତା ରହିଲା। କୌଣସି ଲୋକ ଗୋଟେ ଅସୁବିଧାରେ ପଡ଼ିଛି, କେମିତି କଂଗ୍ରେସ ଭାଇମାନେ ଏକଜୁଟ ହୋଇ ସେ ଲୋକକୁ ସାହାଯ୍ୟ କରିବା, କାହାର ମନୋବଳ ରହିଲାନି। କୌଣସି ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କଂଗ୍ରେସର ଲିଡର ସେଥିପାଇଁ ଦାୟୀ। ମୁଁ ବାରମ୍ବାର କଂଗ୍ରେସ ଲିଡରଙ୍କ ପାଖରେ କହିଛି, ଏଇ ପ୍ରକାର ସମସ୍ୟା ଧରୁଛି, ସବୁବେଳେ ତାଙ୍କ ନଲେଜକୁ ନେଇଛି, ସେଥିରେ କୌଣସି ଫଳପ୍ରଦ ମୁଁ ପାଇଲି ନାହିଁ। ବିଶେଷ କରି ମୋ ସାଥିରେ ଯେଉଁମାନେ ଥିଲେ, ଯୁବକମାନେ ଥିଲେ, ଛାତ୍ରମାନେ ଥିଲେ, ସମସ୍ତଙ୍କ ସାଙ୍ଗରେ ବସି ସମସ୍ତଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି, ସମସ୍ତେ ମୋ ସାଙ୍ଗରେ ଅଂଶଗ୍ରହଣ କରିଛନ୍ତି। କେବଳ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଓଡ଼ିଶାରେ ସ୍ୱଚ୍ଛ ଭାବମୂର୍ତ୍ତି, ଯାହାଫଳରେ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ, ଯେଉଁ ପ୍ରକାର ଅଲ୍ ଓଡ଼ିଶା ପାଇଁ ତାଙ୍କର ଚିନ୍ତାଧାରା, ସେଇ ଭାବେ ଏଠି ବାଙ୍କିରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସେଇ ପ୍ରକାର ନବୀନ ପଟ୍ଟନାୟକ ଯେମିତି ଓଡ଼ିଶାରେ ଆପଣ ଦେଖୁଛନ୍ତି, ବାଙ୍କିରେ ସେଇ ଟାଇପ୍ର ପ୍ରଭାତ କୁମାର ତ୍ରିପାଠୀ ମାନ୍ୟବର ବିଧାୟକ ଯେଉଁ ବାଙ୍କିକି କେମିତି ସବୁଜ ବାଙ୍କି କରିବା, ବାଙ୍କି ଜନସାଧାରଣଙ୍କୁ କେମିତି ସୁବିଧା କରିବା, ମାନେ ଏଇ ପ୍ରକାର ସମସ୍ୟା ସବୁବେଳେ ବାଙ୍କିର ସମସ୍ୟାକୁ ଯିଏକି ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ତାଙ୍କର ଆଉ ଦୁଇ ପାଦେ ମାନେ ଆଗକୁ ଯେଉଁ ପ୍ରକାର ଚାଲିଛି ରାଜନୀତିରେ, ତାଙ୍କର ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ ମାନ୍ୟବର ବିଧାୟକ, ସିଏ ତାଙ୍କର ବାପାଙ୍କଠୁ ତ ମୁଁ ଦେଖୁଛି ଆମର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତାଙ୍କ ବାପା ଯାହା କରୁଥିଲେ ତାଠୁ ଦିପାଦେ ଆଗରେ ଅଛନ୍ତି।
ତେଣୁକରି ମୁଁ ସେଇ ଆଧାରରେ ପ୍ରଭାତ ତ୍ରିପାଠୀଙ୍କର ଯେଉଁ ପ୍ରକାର ସ୍ୱଚ୍ଛ ଭାବମୂର୍ତ୍ତି ନେଇ ମୁଁ ଆଜି କଂଗ୍ରେସ ଦଳକୁ ତ୍ୟାଗ କରି ମୁଁ ଆଜି ବିଜୁ ଜନତା ଦଳରେ ତାଙ୍କରି ଆଶୀର୍ବାଦରେ ମୁଁ ଲୋକଙ୍କର ସେବା କରିବା ପାଇଁ, ମୁଁ ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ, ସେଇ ଆଧାରରେ ମୁଁ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ଆଶୀର୍ବାଦରେ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛି।
ଠିକ୍ ଅଛି ରମାକାନ୍ତ ବାବୁ, ଆପଣ ଦେଖିଲେ ଯେତେବେଳେ କଂଗ୍ରେସର ନେତୃତ୍ୱର ଢିଲା ରହୁଛି, ଅବହେଳିତ ଆପଣ ନିଜକୁ ଫିଲ୍ କଲେ, ସେତେବେଳେ ଆପଣ ବିଜେଡ଼ିରେ ମିଶିଲେ। ଆଚ୍ଛା, ବିଜେଡ଼ିରେ ମିଶିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଲୋକମାନଙ୍କ ପାଖରେ କେମିତି ପହଞ୍ଚିଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ ମୁଁ ସୁଧୀର ବାବୁ କହିବାକୁ ଚାହୁଁଛି। ମୁଁ ବାଙ୍କୀ ଏନ୍ଇସିର ପିଲା। ମୋର ୱାର୍ଡ଼ ନମ୍ବର ହେଲା, ମୋ ୱାର୍ଡ଼ଟି ହେଉଛି ବଡ଼ ୱାର୍ଡ଼ଟି, 12 ପ୍ଲସ୍ 13 ଦୁଇଟାକ ୱାର୍ଡ଼। କିନ୍ତୁ ମୁଁ
ବାଙ୍କୀ ରାଜନୀତିରେ ସବୁବେଳେ ଦବଦବା ଥାଏ ଏଇ ଦୁଇଟା ୱାର୍ଡ଼ର।
ସବୁବେଳେ ଦବଦବା, କାରଣ ସବୁଠୁ ଏନ୍ଇସି ଭିତରେ ବଡ଼ ୱାର୍ଡ଼ ହେଉଛି 12 13, ସବୁବେଳେ ଦବଦବା ରହେ। ସେଠି ବହୁତ ଆମର ଏଜୁକେଟେଡ଼ ଲୋକ ବି ରହୁଛନ୍ତି ବାରରେ, ଯେତିକି ଆମର ସର୍ଭିସ୍ ହୋଲ୍ଡରଠୁ ଧରିକି ସମସ୍ତେ ବାରରେ ରହୁଛନ୍ତି। ସେଠି ଦବଦବା, ଆପଣ ଯାହା କହିଲେ ଏଇଟା ସତ୍ୟ। ନିକଟରେ ଦେଖନ୍ତୁ ରଣପୁର ଗ୍ରାମ, ଆପଣ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖିଥିବେ, ମୁଁ ଅଧିକା କିଛି କହିବାକୁ ଚାହୁଁନି। ରଣପୁର ଗାଁରେ ସବୁବେଳେ ଆଣ୍ଠିଏ ଆଣ୍ଠିଏ ପାଣି ବୁହେ ସବୁବେଳେ। ସେଠି କଂଗ୍ରେସର ବି କାଉନସିଲର ଥିଲେ, ସେଠି ମାଟି ଗାଣ୍ଡୁଆ ବି ପଡ଼ିପାରିଲାନି। ତାପରେ ନେକ୍ସଟକୁ
ଯେତେବେଳେ କଂଗ୍ରେସର କାଉନସିଲର ଥିଲେ, ମାଟି ଗାଣ୍ଡୁଆ ପଡ଼ିପାରିଲାନି, ଆପଣ ସେତେବେଳେ କଂଗ୍ରେସରେ ଥିଲେ?
ସେତେବେଳେ ମୁଁ କଂଗ୍ରେସରେ ଥିଲି।
ଆପଣ ତ ଚାହିଁଥିଲେ ସେଠି ସେ କାଉନସିଲରଙ୍କୁ ମୋଟିଭେଟ୍ କରିପାରିଥାନ୍ତେ।
ଶୁଣନ୍ତୁ ଆଜ୍ଞା, କାଉନସିଲରକୁ ମୋଟିଭେଟ୍ କରିବା ପାଇଁ ବାବୁ ଯାହା କହିବେ କାଉନସିଲର ସିଏ ଶୁଣନ୍ତି।
ଆଚ୍ଛା, କଂଗ୍ରେସର ବାବୁ?
କଂଗ୍ରେସର। ମୁଁ ଆପଣଙ୍କୁ କହିଛି ପରା, କଂଗ୍ରେସରେ ସବୁବେଳେ ଗୋଷ୍ଠୀ କନ୍ଦଳ। ମୁଁ ଗୋଟେ କଥା କହିଲେ ଆପଣ ଗୋଟେ କଥା କରିବେ, ଆପଣ ଗୋଟେ କଥା କହିଲେ ସେ ଭାଇ ଗୋଟେ କଥା କରିବେ।
ସେଇଥିରେ ଅତିଷ୍ଠ ହେଇଗଲା ଆପଣ?
ସେଥିରେ ମୁଁ ଅତିଷ୍ଠିତ ହେଇଛି। ମୁଁ ବାରମ୍ବାର କହିଛି।
ନହେଲେ କଂଗ୍ରେସ ପାଇଁ ଆପଣ ବହୁତ କିଛି କରିଛନ୍ତି, ଆମେ ଶୁଣିଛୁ ବହୁତ କିଛି କରିଛନ୍ତି। ମାନେ ସେ କଥା ଗୁଡାକ ଆପଣ ମାନେ କାରଣ ଯେହେତୁ ଆପଣ କଂଗ୍ରେସରେ ମୂଳରୁ ଥିଲେ, କଂଗ୍ରେସ ପାଇଁ ବହୁତ କିଛି କରିଛନ୍ତି। କଂଗ୍ରେସ କହିଲେ ରମାକାନ୍ତ ସେଠୀକୁ ବୁଝାଉଥିଲା, ଯେତେବେଳେ କଂଗ୍ରେସ ମାନେ ଦିନକୁ ଦିନ ତଳକୁ ଯାଉଥିଲା, ସେତେବେଳେ ଆପଣ ବଞ୍ଚେଇକି ରଖିଥିଲେ। ଏକୁଟିଆ ପଛେ ହୁଅନ୍ତୁ, ଦୁଇ ଚାରି ଜଣଙ୍କୁ ଧରିକି ପ୍ରୋଟେଷ୍ଟ କରୁଥିଲେ।
କରିଛି, ବହୁତ କଂଗ୍ରେସ ବି କରିଛି, କିନ୍ତୁ ତାର ଫଳ ମୁଁ ପାଇଲିନି।
ଫଳ ପାଇବା ପାଇଁ କ'ଣ ଆପଣ ରାଜନୀତି କରୁଛନ୍ତି?
ନାଇଁ।
ଫଳକୁ ଆଶା ରଖିଛନ୍ତି?
ନା, ସେ ଫଳ
ଲୋକମାନଙ୍କ ପାଇଁ ଫଳ ନା ଆପଣ ନିଜ ପାଇଁ?
ଲୋକମାନଙ୍କ ଫଳଟି ମୁଁ ପାଇଲିନି। ମୋର ଯେଉଁ ଯୁବ ଥିଲେ, ଛାତ୍ର ଥିଲେ, ଯେଉଁ ବୟୋଜ୍ୟେଷ୍ଠ ଥିଲେ, ଗରିବ ଲୋକମାନେ ମୋ ସାଙ୍ଗରେ, ଯେଉଁମାନେ ଗରିବ ଲୋକଙ୍କର ସେବା କରିବେ, ଅହରହ ମୁଁ ସବୁବେଳେ ଗରିବ ଲୋକଙ୍କର ସେବା କରେ। ମୁଁ ନିଜ ପାଇଁ କେତେବେଳେ କିଛି କରେ ନାହିଁ। କାହିଁକି ନା ମୁଁ ସବୁବେଳେ ରାଜନୀତିରେ ସବୁବେଳେ ମୋର ଦାଦା ସେ ମୋତେ ସବୁବେଳେ କୁହନ୍ତି।
ରାଜନୀତିକ ଗୁରୁ ଦାଦା?
ମୋର ନାଇଁ, ମୋର ନିଜର ଦାଦା, ଯିଏକି ରଣପୁର ଗ୍ରାମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି କାଶୀନାଥ ସେଠୀ। ମୋର ଦାଦା ସବୁବେଳେ ମୋତେ କହିଛନ୍ତି, ବାପାରେ, ତୁ ସବୁବେଳେ ସଚୋଟରେ ରାଜନୀତି କର, ସବୁବେଳେ ତୁ ସଚୋଟରେ ରହ, ଲୋକଙ୍କର କାର୍ଯ୍ୟ କର, ଲୋକମାନଙ୍କର କାମ କର। ଏକଥା ମୋତେ କହିଛନ୍ତି, ଯିଏକି ମୋର ଦାଦା ଯିଏ ମୋର ବାପା ସିଏ କହିଲେ ଚଳେ।
ଆଚ୍ଛା, ତାହେଲେ ରମାକାନ୍ତ ବାବୁ ଲୋକମାନଙ୍କ କାମ କରିବା ପାଇଁ ଦଳ ପରିବର୍ତ୍ତନ କରିଛନ୍ତି। କେମିତି ଦେଖୁଛନ୍ତି, କେମିତି ପ୍ଲାଟଫର୍ମ ଆପଣଙ୍କୁ ଯୋଗାଇ ଦେବେ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ? କେତେ ଆପଣଙ୍କୁ ସେ ନିଜର କରିଛନ୍ତି, କେତେ ଆପଣଙ୍କୁ ଗୁରୁତ୍ୱ ଦେଉଛନ୍ତି ଦଳରେ?
ଯୋଗାଇ ସାରିଲେଣି ଆଜ୍ଞା, ଆପଣ ଯାଆନ୍ତୁ ଦେଖି। ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି। ବର୍ତ୍ତମାନ 13 ନମ୍ବର ୱାର୍ଡ଼ରେ, ମୋ ନିଜ ୱାର୍ଡ଼ରେ ଡ୍ରେନେଜ୍ ବ୍ୟବସ୍ଥା ହେଇଗଲାଣି। ବର୍ତ୍ତମାନ ଆଉ ଗାଁରେ କୌଣସି ପାଣିର, ଯେଉଁ ପ୍ରକାର ପାଣି ଧୋଡା ବାନ୍ଧିକି ଆସୁଥିଲା, ଗାଁରେ କୌଣସି ମାନେ ଜଣେ ଭଦ୍ରଲୋକ ଗଲେ ସେ ଗାଁରେ ପ୍ୟାଣ୍ଟଟି ଟେକିକି ଯାଉଥିଲା। ଏଇଟା ଗୋଟେ ରଣପୁର ଗାଁ, ଏଇଟା ଗୋଟେ ଇଏ ଗାଁ, ମାନେ ଗୋଟେ ମାନେ ନିଜକୁ ନିଜ ଗାଳି କରିକି ଯାଆନ୍ତି। ବର୍ତ୍ତମାନ ସେ ଗଳି ଆପଣ ଦେଖନ୍ତୁ, ରଣପୁର ୱାର୍ଡ଼ 13 ନମ୍ବର ୱାର୍ଡ଼ ସୁନା ଭଳିଆ। ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ତାଙ୍କ ଅବଦାନରେ ଯାଆନ୍ତୁ ଦେଖିବେ, ରଣପୁର ଗାଁ ବର୍ତ୍ତମାନ ସ୍ୱଚ୍ଛ ଭାରତ ଭଳିଆ ଚାଲିଛି, ଯେମିତି ସ୍ୱଚ୍ଛ ରଣପୁର ବର୍ତ୍ତମାନ।
ଆପଣଙ୍କର ଗୋଟିଏ ନିଷ୍ପତ୍ତି ଆପଣଙ୍କ ଅଞ୍ଚଳକୁ ପରିବର୍ତ୍ତନ କରିଦେଲା।
ହଁ, ଏଇଟା ସିଓର। ଗୋଟିଏ ନିଷ୍ପତ୍ତି ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେଉଁ ପ୍ରକାର ସମାଧାନ ହେଲା, ଯେଉଁ ପ୍ରକାର ସମସ୍ୟାରେ ଲୋକମାନେ ବର୍ତ୍ତମାନ ଇଏ ହେଲେ, ଗାଁ ଘରେ ଘରେ ପାଣି ପାଇପ୍ ଲୋକମାନଙ୍କୁ ବି ଯୋଗଡ଼ା ହେଲା, ପାଣିର ୱାଟରର ପ୍ରୋବ୍ଲେମ୍ ନାହିଁ, ସବୁ କିଛି କାମ ହୋଇଯାଇଛି।
ଆପଣ ବିଶ୍ୱାସ ରଖିଛନ୍ତି ଅଞ୍ଚଳର ଉନ୍ନତିରେ। କୌଣସି ଦଳ ଆପଣଙ୍କ ପାଖେ ଫରକ ପକାଉନି। ଯିଏ ଅଞ୍ଚଳର ଉନ୍ନତି କଲା, ଯେଉଁ ଦ୍ୱାରା ଆପଣଙ୍କର ଲୋକମାନେ ଉପକୃତ ହେଲେ, ଆପଣ ସେଇ ଜିନିଷଟାକୁ ହିଁ ସମର୍ଥନ କରିବେ, ଯାହା ଜଣାପଡ଼ୁଛୁ ଆମକୁ।
ହଁ, ବର୍ତ୍ତମାନ ଆପଣ ଯେଉଁଟା କହିଲେ ଏଇଟା ନିରାଟ ସତ୍ୟ କଥା। ମୁଁ ଆପଣଙ୍କୁ
ଦଳ ନୁହେଁ, ଆପଣଙ୍କ ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ।
ନାଇଁ, ବିଜୁ ଜନତା ଦଳ ତ ବର୍ତ୍ତମାନ ମାନେ କାମ ବର୍ତ୍ତମାନ କାମ କରୁଛି।
ଯେହେତୁ ଅଞ୍ଚଳର କାମ କଲା, ଆପଣ ଗୁରୁତ୍ୱ ଦେଉଛନ୍ତି।
ବିଜୁ ଜନତା ଦଳ ଏକମାତ୍ର ଗୋଟିଏ ଦଳ ଯିଏକି ବାଙ୍କିରେ କାର୍ଯ୍ୟ କରୁଛି, କାମ କରୁଛି। ତେଣୁ
ତଥାପି ରମାକାନ୍ତ ବାବୁ, ବିଜୁ ଜନତା ଦଳ 50% ଭୋଟ ପାଇଛି, ଆଉ 50% ଏବେ ବି ବିରୋଧୀମାନଙ୍କ ପାଖରେ ଅଛି। ତାକୁ କେମିତି ଇନକ୍ରିଜ୍ କରିବେ ଆପଣ? କାରଣ ଜଣେ ଯୁବକ ହିସାବରେ କେମିତି ସେ ଭୋଟ ଇନକ୍ରିଜ୍ ହେବ?
ଆଜ୍ଞା, 50% ଆପଣ ଯେଉଁ କହିଲେ ବିଜୁ ଜନତା ଦଳ ପାଇଛି, ଆପଣ ଦେଖନ୍ତୁ, 50% ନୁହଁ, ସେଇଟା ଅଧିକା ପାଇଛି। ଆପଣ ହୁଏତ ଭୁଲ କହିପାରନ୍ତି କି ଠିକ୍ କହିପାରନ୍ତି, ମୁଁ କହିପାରିବିନି। ବିଜୁ ଜନତା ଦଳ ଆଗାମୀ ଇଲେକ୍ସନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମୁଁ କହୁ କହୁ ଆପଣଙ୍କୁ କହିସାରିଲିଣି, ତାଙ୍କ ବାପାଙ୍କଠୁ ସେ ଦିପାଦ ଆଗରେ ଅଛି।
ଚାଲିଛି, ଯେଉଁ ବେଟା
ଜାଦା ହେ।
ଆଉ ଯେତେବେଳେ ରମାକାନ୍ତ ସେଠୀ ଭଳିଆ ଜଣେ କର୍ମକର୍ତ୍ତା ପାଇଛନ୍ତି, ସେ ଆହୁରି ବି ମାନେ ତାଙ୍କର ଆଗକୁ ଯିବା ପାଇଁ ଆହୁରି ପ୍ଲାନିଂ କରିଥିବେ ଆପଣଙ୍କୁ ଧରିକି।
ନାଇଁ, ଆମକୁ ତ
ଦଳ ଯେତେବେଳେ ଆପଣ ପରିବର୍ତ୍ତନ କରୁଛନ୍ତି, ସାଙ୍ଗେ ସାଙ୍ଗେ ଅଞ୍ଚଳ ପରିବର୍ତ୍ତନ ହେଇଯାଉଛି, ମାନେ ଗୁରୁତ୍ୱ ଦେଉଛନ୍ତି ସେ ଆପଣଙ୍କୁ?
ଗୁରୁତ୍ୱ ଦେଉଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ ଆସିଛୁ ବିଜୁ ଜନତା ଦଳର କାର୍ଯ୍ୟ କରିବା ପାଇଁ। ବିଜୁ ଜନତା ଦଳ କାର୍ଯ୍ୟାଳୟ ହେଉଛି ଆମ ପାଇଁ ଗୋଟେ ମନ୍ଦିର। ଆମେ ସେ ମନ୍ଦିରରେ ରହି ଆମେ ପୂଜକ ଭାବେ ଆମେ କାର୍ଯ୍ୟ କରି।
ଆଚ୍ଛା, ସେ ମନ୍ଦିରର ଭଗବାନ କିଏ, ଦେବୀରଞ୍ଜନ ତ୍ରିପାଠୀ ନା ପ୍ରଭାତ ତ୍ରିପାଠୀ?
ଶୁଣନ୍ତୁ ଆଜ୍ଞା, ସେ ମନ୍ଦିରର ଭଗବାନ ମୋ ଆନ୍ତରିକ ସହ କହୁଛି, ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସିଏ ହେଉଛନ୍ତି ମନ୍ଦିରର ଭଗବାନ।
ରାଜନୀତି କ୍ଷେତ୍ର ଆପଣଙ୍କର ଏଇଭଳିଆ ଥିଲା, ବହୁ ଆଶା ଆଶଙ୍କା ରଖିକି ଆପଣ ରାଜନୀତିକି ଆସିଲେ, ଦଳ ପରିବର୍ତ୍ତନ କଲେ ଅଞ୍ଚଳକୁ ପରିବର୍ତ୍ତନ କରିବା ପାଇଁ। ଆଚ୍ଛା, କେମିତି କହିବେ, ଯେତେବେଳେ ଏଇଟା ଗଲା ରାଜନୀତିକ କଥା, ଆର୍ଥିକ କ୍ଷେତ୍ରରେ ଆମର ଯୁବ ନେତା ସମସ୍ତେ ଜାଣିବାକୁ ଚାହୁଁଥିବେ, କରନ୍ତି କ'ଣ, କେମିତି ପ୍ରତିପୋଷଣ ହୁଏ, କେମିତି ସମାଜ ସେବାକୁ ଖୋରାକ ମିଳେ?
ଆଜ୍ଞା ଶୁଣନ୍ତୁ, ମୋର ସେଥିପାଇଁ ଆପଣ କରନ୍ତି କ'ଣ, ମୁଁ ସବୁବେଳେ ଅହରହ କରେ ବୋଲିକି ଯେଉଁ ଆପଣ ପଚାରିଲେ ମୋତେ, ମୁଁ ସବୁବେଳେ ଅହରହ ଗାନ୍ଧୀଙ୍କ ଭଳିଆ ପରିଶ୍ରମ କରେ। ଯେମିତି ମହାତ୍ମା ଗାନ୍ଧୀ କାର୍ଯ୍ୟ କରନ୍ତି ବୁଲିକି ସକାଳ ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ, ମୁଁ ସେମିତି ଛାତ୍ର ଭାଇମାନଙ୍କ ସାଙ୍ଗରେ, ଯୁବ ଭାଇମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ସେଇଠି ହେଉଛି ମୋର କର୍ମକ୍ଷେତ୍ର। ସେ କାର୍ଯ୍ୟ ମୁଁ ଆଜି କରିଛି ବୋଲି, କରୁଛି ବୋଲି, ସେଥିପାଇଁ ମୋତେ 5 ଜଣ ହଉ 10 ଜଣ ହଉ ପ୍ରଶଂସା କରୁଛନ୍ତି।
ଆଚ୍ଛା ରମାକାନ୍ତ ବାବୁ, ଧାର୍ମିକ ଜୀବନରେ ବାଙ୍କି କହିଲେ ତ ମା, ଏଇ ଯେଉଁ ଚଳିତ ବର୍ଷ ମାଙ୍କର ବହୁ ଗୁଡ଼ିକ ରୀତିନୀତି, ପୂଜା ଅର୍ଚ୍ଚନା, ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ହେଇଯାଇଥିଲା, କେମିତି ଲାଗୁଥିଲା, କେତେ ଦୁଃଖ ଦେଉଛି ଏ ଘଟଣା?
ଆଜ୍ଞା, ସେଥିପାଇଁ ବହୁତ ଦୁଃଖିତ ସୁଧୀର ବାବୁ। ଆମେ ଏଣ୍ଟାୟାର ବାଙ୍କୀ ନିର୍ବାଚନ ମଣ୍ଡଳୀର ଅଲ୍ ଓଡ଼ିଶାର ଭଗବାନ ମା ଜଗତ ଜନନୀ ମା ଚର୍ଚ୍ଚିକେ, ତାଙ୍କ ପାଦ ତଳେ ସବୁବେଳେ ଆମର ମଥା। ଯେତେବେଳେ ଏଇ ପ୍ରକାର କରୋନା କଟକଣାରେ ମନ୍ଦିର ମସଜିଦ୍ ସବୁ ବନ୍ଦ ହେଇଗଲା, ସେତେବେଳେ ମନକୁ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ହେଇଛି।
ବହୁତ ଦୁଃଖ।
ମା ଚର୍ଚ୍ଚିକାଙ୍କୁ ଆମେ ଭଲରେ ଦର୍ଶନ କରିପାରିଲୁନୁ, ତାଙ୍କର ସବୁବେଳେ ପହଡ଼ ପଡ଼ିକି ରହିଲା।
ରମାକାନ୍ତ ବାବୁ, ଏଇ ବର୍ଷ ଆପଣଙ୍କ କ'ଣ ହରେଇଛନ୍ତି ବୋଲି ଭାବୁଛନ୍ତି? ଯେମିତିକି ପ୍ରିୟଜନ ଭିତରୁ କାହାକୁ ହରେଇଛନ୍ତି କି କ'ଣ ଦୁଃଖ ଦେଇଛି ଏ ବର୍ଷଟା, କେଉଁ ଦୁଃଖଟା ବେଶୀ ଆପଣଙ୍କୁ କଷ୍ଟ ଦେଇଛି ଏ ବର୍ଷରେ?
ଏ ବର୍ଷ ଭିତରେ
ବନ୍ଧୁ ପରିଜନ କାହାକୁ ହରେଇଛନ୍ତି?
ନାଇଁ, ମା ଚର୍ଚ୍ଚିକାଙ୍କ ସେସବୁ ଜିନିଷ ସେସବୁ ଦୁଃଖ ଦେଇନାହିଁ।
ସେସବୁ ଦୁଃଖ ଦେଇନି,
କିନ୍ତୁ ମନରେ କଷ୍ଟ, ଗୋଟିଏ କଷ୍ଟ ଏ ବର୍ଷ ରହିଲା, ଏ ଜଗତର କେମିତି ମଙ୍ଗଳ ହଉ। ଏଇ ଯେଉଁ ପ୍ରକାର କରୋନା କଟକଣା ରହିଲା, ସେ ଇଏ ଜଣେ ଗୋଟିଏ ବଡ଼ ଭୟଙ୍କର, ଏ ଭୟଙ୍କର ଯେତେ ଶୀଘ୍ର ଧୂଳିସାତ ହୋଇଯାଉ, ଜଗତର ମଙ୍ଗଳ।
ଏଇ ଭୟଙ୍କର ସମୟ ଭିତରେ କିଛି ନା କିଛି ନୂଆ ଆଶା, କିଛି ନା କିଛି ନୂଆ ଉପଲବ୍ଧି ଆପଣ କରିଥିବେ, କିଛି ନୂଆ ପାଇଥିବେ, ସେମିତି କିଛି ଖୁସି ଖବର ଏ ବର୍ଷ ଆସିଛି ଜୀବନରେ, ସେମିତି କିଛି ଖୁସି ପାଇଛନ୍ତି ଆପଣ 2020ରେ?
2020ରେ ଗୋଟିଏ ଖୁସି ତ ମୋର ଥିଲା, ଗୋଟିଏ ବଡ଼ ଖୁସି ଥିଲା, ମୁଁ କଂଗ୍ରେସ ଦଳକୁ ଛାଡ଼ିଲି, ଯୁବ ଜନତା ଦଳରେ ଜଏନ୍ କଲି। ଏଇଟା ବି ମୁଁ ବିଜୁ ଯୁବ ଜନତା ଦଳରେ ମୁଁ ଜଏନ୍ କଲି। ଏଇଟା ମୋ ବି ଜାନୁଆରୀ ମାସରେ ଖୁସି ଥିଲା। ମୋର ଛାତ୍ର ବନ୍ଧୁମାନଙ୍କ, ଯୁବ ବନ୍ଧୁମାନଙ୍କର ସମସ୍ତଙ୍କର ଗୋଟେ ଖୁସି ଥିଲା।
ସମସ୍ତେ କହୁଛନ୍ତି ରମାକାନ୍ତ ସେଠୀ ନିଜର ଅର୍ଜୈଷୀ ମାନେ ଭାଷଣ ପାଇଁ, ଖୋଲାଖୋଲି ଭାବରେ କଥା କହିବା ପାଇଁ ଆପଣ ଯୁବ ମାନସରେ ପରିଚିତ। କେମିତି ସେ ଗୁଣ କୋଉଠୁ ଆସିଲା, ସେ ଶକ୍ତି କୋଉଠୁ ଆସେ? ରୋକଠୋକ କଥା କୁହନ୍ତି, କେମିତି କୁହନ୍ତି ରମାକାନ୍ତ ସେଠୀ?
ଆଜ୍ଞା, ରୋକଠୋକ ମୁଁ କାହିଁକି କୁହେ? ମୁଁ ସବୁବେଳେ ଜଣେ ସେବକ ଭଳିଆ ସେବା କରେ। ଯେତେବେଳେ ମନ୍ଦିରରେ ଆଳତି ଚାଲେ, ଧୂପ ଚାଲେ, ଯେତେବେଳେ ପୂଜକ ତାର ପୂଜା କରେ, ସେତେବେଳେ ଘଣ୍ଟ ବି ଜୋରରେ ବାଜେ। ତେଣୁକରି ମୁଁ ସେ ଘଣ୍ଟଟି ସବୁବେଳେ ଆଳତି ଟାଇମରେ ଜୋରରେ ବଜାଏ। ତେଣୁ ସେଥିପାଇଁ ସେ ଦେବୀଙ୍କ ଯେମିତି ପୂଜାରେ ଶକ୍ତି ବଢ଼େ, ସେମିତି ମୁଁ ରାଜନୈତିକ ମୋର ଘଣ୍ଟି ବାଜେ।
ଶକ୍ତି ଆସେ। କେତେ ବଡ଼ ଭାଗ୍ୟ ମାଙ୍କ ଘଣ୍ଟୁଆ।
ମାଙ୍କ
କେତେ ବଡ଼ ଭାଗ୍ୟ। ବାଙ୍କି କହିଲେ ମା।
ବାଙ୍କି ମା ତ ଜଗତ ଜନନୀ ମା ଚର୍ଚ୍ଚିକା, ତାଙ୍କର ପାଦ ତଳେ ସବୁବେଳେ ଆମର ମଥା।
ଗୋଟେ ଏ ଭିତରେ ବି ଅନେକ ଦୁଃଖ ପାଇଛନ୍ତି ବାଙ୍କିବାସୀ। ସବୁଠାରୁ ଆହୁରି କରୋନାର ତ ଦୁଃଖ ଯାହା ମିଳିଥିଲା, ବନ୍ୟା ହେଲା, ଅନେକ ଲୋକମାନଙ୍କର ଫସଲ ଉଜୁଡ଼ିଗଲା, ଗାଁ ଗହଳିରେ ପାଣି ପଶିଗଲା। କେତେ କଷ୍ଟ ଦେଇଥିଲା ସେଟା ଆପଣଙ୍କୁ ରମାକାନ୍ତ ବାବୁ?
ସେଥିପାଇଁ ବହୁତ କଷ୍ଟ। ଯେଉଁ ଆମର ତଳିଆ ଅଞ୍ଚଳରେ ଯେଉଁ ପ୍ରକାର ମୁଁ ନିଜେ ମାନ୍ୟବର ପୂର୍ବତନ ବିଧାୟକଙ୍କ ସାଙ୍ଗରେ ମୁଁ ଯାଇଥିଲି, ନିଜେ ବୁଲିଛି, ବିଧାୟକଙ୍କ ସାଙ୍ଗରେ ବି ମୁଁ ବୁଲିଛି। ମାନେ ଯେଉଁ ପ୍ରକାର କଷ୍ଟ ଲୋକମାନେ ରହ ରହ ଦୁଃଖ କଷ୍ଟରେ ରହୁଥାନ୍ତି, ପାଣି ପଶି ଯାଇଥାଏ, ଛୋଟ ପିଲାମାନଙ୍କୁ ଗାଈ ଗୋରୁ ଛେଳି ମେଣ୍ଢା ଧରିକି ଯେଉଁ ପ୍ରକାର ଉଚ୍ଚ ଜାଗାରେ ସବୁ ରହୁଥାନ୍ତି, ସେ ଗୋଟେ ବଡ଼ ଦୁଃଖଦ ଖବର।
କରୋନା ସମୟ ଯେତେବେଳେ ଆସିଲା, ଜୀବନରେ ନୂଆ ଏମିତି କିଛି ଏତେ କିଛି ପରିବର୍ତ୍ତନ ହେଇଗଲା, ସେ ସମୟଟେ କେମିତି ଆପଣ ସେ ସମୟକୁ କେମିତି କଟେଇଛନ୍ତି? ସେ ସମୟରେ ଲୋକମାନଙ୍କ ପାଇଁ କ'ଣ ସବୁ ସେବା କାର୍ଯ୍ୟ ହେଇଛି?
ଶୁଣନ୍ତୁ ଆଜ୍ଞା, ସେବା ଆମେ କରିଛୁ। କୋଭିଡ଼-19ରେ ଲୋକଙ୍କୁ ବହୁତ ସଚେତନ କରିଛୁ। ସେଥିପାଇଁ ମୁଁ ନିଜେ ବହୁତ ଜାଗାରେ, ଆପଣ ବି ଦେଖିଥିବେ, ବହୁତ ଜାଗାରେ କେଉଁ ଟାଇପ୍ର ଯେତେବେଳେ ବଜାର ଘାଟ ସବୁ ଠପ୍ ହେଇଗଲା,
ଲୋକଙ୍କୁ ସଚେତନତା, ମାସ୍କ ବାଣ୍ଟିବା, ସାନିଟାଇଜ, ବାରମ୍ବାର ବୁଝେଇବାଟା ଥିଲା ବଡ଼
ମାସ୍କ, ସାନିଟାଇଜର ମାନେ ଲୋକଙ୍କୁ ଆମେ ସବୁବେଳେ ବାରମ୍ବାର ବୁଝେଇ
ନୂତନ ଥିଲା, ଆମ ପାଇଁ ମାନଙ୍କ ପାଇଁ ନୂତନ ଥିଲା, ତେଣୁ ଗାଇଡଲାଇନ୍ସ ଗୁଡ଼ା ବୁଝେଇବାଟା ବହୁତ କଷ୍ଟ ଥିବ।
ବହୁତ କଷ୍ଟ ବୋଲିକି ମାନେ ଯେଉଁ ପ୍ରକାର ସମସ୍ୟା, ସମସ୍ତେ ପୁଣି ଗଭର୍ଣ୍ଣମେଣ୍ଟର ନିୟମ ମାନିକି ଚଳିବାକୁ ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ନିୟମ
ମୁଖ୍ୟମନ୍ତ୍ରୀଙ୍କ ନିୟମ ଯୋଗୁଁ ଆଜି ଉଚ୍ଚ ପ୍ରଶଂସିତ, WHO, world health ଅର୍ଗାନାଇଜେସନରେ ପ୍ରଶଂସିତ ହୋଇଛି ଓଡ଼ିଶା।
ହଁ, ଏଇଟା ଏଇଟା ନିରାଟ ସତ୍ୟ କଥା।
ମାନେ ବି ତଳସ୍ତରରେ କାମ କରିଛନ୍ତି।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଏଇ କୋଭିଡ଼-19 ପରିଚାଳନା କଲେ, ମାନେ ଏ ପ୍ରକାର ପରିଚାଳନା କୌଣସି ଗଭର୍ଣ୍ଣମେଣ୍ଟ କରିନଥିବ। ଆଗରୁ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା କି ସେ ଇଏ ଗଭର୍ଣ୍ଣମେଣ୍ଟ ଥିଲା, ଏ ମାନ୍ୟବର
ନାଇଁ, ସେତେବେଳେ ତ ଏଭଳିଆ ପାଣ୍ଡାମିକ ଆସିନଥିଲା ଆମର, ଅନ୍ୟାନ୍ୟ ଜାଗାରେ କୋଉଠି ହେଇନଥିଲା।
ନାଇଁ, ସେତେବେଳେ ନାଇଁ, ଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଥିଲା ଆମର ସେ ମହାମାରୀ ନା କ'ଣ, ସେଇଟା ମୋର ମନେ ପଡ଼ୁନି ଆପଣଙ୍କୁ।
ସେଥିପାଇଁ ପ୍ରଶଂସାର ମହାମାରୀ ଥିଲା।
ମହାମାରୀ ଥିଲା, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିଫଳ ହେଇଛି। କିନ୍ତୁ କରୋନା କଟକଣା ଦିଏ ଯେଉଁ କୋଭିଡ଼-19ରେ ନବୀନ ପଟ୍ଟନାୟକ ସରକାର ପୁରା ମାନେ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇ କୋଭିଡ଼-19ଟି ଠିକ୍ ଭାବରେ ପରିଚାଳନା କରିଛନ୍ତି। ଏଇଟା ଆପଣ ଜାଣିଛନ୍ତି।
ଆଚ୍ଛା, ରମାକାନ୍ତ ବାବୁ, କ'ଣ କହିବେ? ଏ ନିକଟରେ ଆପଣଙ୍କର ଯୁବ ବିଧାୟକଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଛି, କେତେ ଖୁସି ଅଛନ୍ତି ଆଉ ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ଯୁବ ବିଧାୟକଙ୍କର ତାଙ୍କର ମାନେ ସିଏ ଜଣେ ସବୁବେଳେ ଜଣେ ହସକୁରା ଲୋକ। ତାଙ୍କର ସବୁବେଳେ
କ'ଣ ଆପଣଙ୍କ ସାଙ୍ଗେ କେମିତି ସମ୍ପର୍କ କ'ଣ? ବଡ଼ ଭାଇ ନା ଆପଣଙ୍କୁ ସାଙ୍ଗ?
ନା, ସେ ସବୁବେଳେ ମୋତେ ବଡ଼ ଭାଇର ସମ୍ମାନ ଦିଅନ୍ତି, ବଡ଼ ଭାଇ ବୋଲିକି ଡାକନ୍ତି। ତାଙ୍କ କଥା କହିଲେ ସରିବନି।
କ'ଣ ଅଭିନନ୍ଦନ, କ'ଣ ଶୁଭେଚ୍ଛା ବାର୍ତ୍ତା ତାଙ୍କ ପାଇଁ?
ଆମେ ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ପାରିବାରିକ ଜୀବନ ଭଗବାନଙ୍କ ଦ୍ୱାରା ତାଙ୍କ ଚଲାପଥ କୁସୁମିତ ହେଉ, ତାଙ୍କର ଚଲାପଥ କୁସୁମିତ ହେଉ। ସେ ତାଙ୍କର ମା ଚର୍ଚ୍ଚାଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ।
ସାରା ବାଙ୍କି ନୂଆ ବୋହୂଟେ ପାଇଛି। ବାଙ୍କିର ବିଧାୟକ ଯେତେବେଳେ ବାହା ହେଇଛନ୍ତି, ବାଙ୍କିର ବୋହୂ, ବାଙ୍କିରେ କେମିତି ସ୍ୱାଗତ ମିଳିବ ତାଙ୍କୁ? ବାଙ୍କି ଯେତେବେଳେ ସେ ଆସିବେ, କ'ଣ ପ୍ଲାନିଂ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ତ ନିରାଟ ସତ୍ୟ କଥା। ସେ କେବଳ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବୋହୂ ନୁହଁ, ସିଏ ବାଙ୍କିରେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯେତେ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କର ବୋହୂ।
ଗୋଟେ ଉଚ୍ଚ ଶିକ୍ଷିତ ବୋହୂ ଆପଣ ପାଇଛନ୍ତି, ଡକ୍ଟରେଟ୍ କରିଛନ୍ତି, ଡିଲିଟ୍ ପାଇଛନ୍ତି, ମାନେ ଗୋଟେ ବହୁତ ଉଚ୍ଚ ଶିକ୍ଷିତ ବୋହୂ, ସର୍ବଗୁଣ ସମ୍ପନ୍ନା।
ମୁଁ ଆପଣଙ୍କୁ ସେଇ କଥା କହୁଛି ପରା। ଯେତେବେଳେ ବାଙ୍କି, ମୁଁ ଆପଣଙ୍କୁ କହିଲି, ସେ କେବଳ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବୋହୂ ନୁହଁ, ସେ ବାଙ୍କିର ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯେତେ ମା ମାଉସୀ ଅଛନ୍ତି, ସମସ୍ତଙ୍କର ବୋହୂ। ଯେତେବେଳେ ବୋହୂ ଘରକୁ ଆସେ, ସମସ୍ତଙ୍କ ମନ କ'ଣ? ଯେତେବେଳେ ପୁଅ ବୋହୂ ବାହାଘର ସରିଲା ପରେ ଘରକୁ ଆସେ, ଘରେ କ'ଣ ହୁଏ? ଯେଉଁ ଆନନ୍ଦ ସୃଷ୍ଟି ହୁଏ, ସେ ଆନନ୍ଦ କଥା କହିହେବ। ତେଣୁକରି ଏ ବାଙ୍କି ହେଉଛି ତାଙ୍କର ଘର। ଯେତେବେଳେ ବାଙ୍କି ଘରକୁ ସେ ଆସିବେ, ସେ ବାଙ୍କି ପଡ଼ିବ ଉଠିବ, ଏକଥା ବି ମୁଁ ଆପଣଙ୍କୁ କହୁଛି, ଗୋଟେ ଆନନ୍ଦରେ ସମସ୍ତେ ନାଚିବେ।
ଆଚ୍ଛା ରମାକାନ୍ତ ବାବୁ, ବାଙ୍କିରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆପଣଙ୍କଠୁ ବଡ଼ ଯେଉଁମାନେ ଅଛନ୍ତି, ଆପଣଙ୍କଠୁ ସାନ ଯେଉଁମାନେ ଅଛନ୍ତି, ଏଇ 2020ରେ ତାଙ୍କ ସାଙ୍ଗରେ କେମିତି କ'ଣ ଆପଣଙ୍କର ସମୟଟା କଟିଛି?
ଯେଉଁମାନେ ମୋର ଗୁରୁଜନମାନେ ଅଛନ୍ତି, ତାଙ୍କମାନଙ୍କଠୁ ମୁଁ ବହୁତ କିଛି ଶିଖିଛି।
ଶିଖିଛନ୍ତି।
ଯେଉଁମାନେ ମୋର ସାନ ଭାଇମାନେ ଅଛନ୍ତି, ତାଙ୍କମାନଙ୍କଠୁ ବି ମୁଁ କୌଣସି ଜିନିଷ ଶିଖିଛି। କିନ୍ତୁ ମୁଁ ନିଜେ କେତେବେଳେ କୁହେନି ଯେ ମୋ ନିଜ ବୁଦ୍ଧିରେ ମୁଁ ସବୁକିଛି କରିବି। ମୁଁ ସବୁବେଳେ ସମସ୍ତଙ୍କର, ବୟୋଜ୍ୟେଷ୍ଠ ଲୋକଙ୍କର, ବୟୋଜ୍ୟେଷ୍ଠ ବ୍ୟକ୍ତି, ଜୁନିୟର ବ୍ୟକ୍ତି, ସମସ୍ତଙ୍କର ପରାମର୍ଶ ନିଏ। ସମସ୍ତଙ୍କୁ ଧରିକି ମୁଁ ଚାଲେ। ମୁଁ କେତେବେଳେ କାହାକୁ କେତେବେଳେ କୌଣସି ହତାଦର କରେ।
ବାଙ୍କିରେ ଆପଣ ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ସବୁଠାରୁ ଯେତେବେଳେ ବାଙ୍କିବାସୀଙ୍କର ଗୋଟେ ଆଶା ଥାଏ, ଗୋଟେ ଇଚ୍ଛା ଥାଏ, ଗୋଟେ ଅପେକ୍ଷା କରି ବସିଥାନ୍ତି ବାଙ୍କି ମହୋତ୍ସବକୁ। କୋଭିଡ଼ ଯୋଗୁଁ ଚଳିତ ବର୍ଷର ବାଙ୍କି ମହୋତ୍ସବ ଅନୁଷ୍ଠିତ ହୋଇପାରିଲା ନାହିଁ। କେତେ ସେଟା କେମିତି ଅନୁଭବ କଲେ? କେମିତି ଆପଣ ଫିଲିଂ କ'ଣ ହେଲା, କେମିତି ଲାଗିଲା ଯେତେବେଳେ ବାଙ୍କି ମହୋତ୍ସବ କ୍ୟାନସଲ୍ ହେଲା?
ଶୁଣନ୍ତୁ ଆଜ୍ଞା, ପୂର୍ବତନ ବିଧାୟକ ମାନ୍ୟବର ପ୍ରଭାତ କୁମାର ତ୍ରିପାଠୀ ବହୁତ ଚେଷ୍ଟା ବି କରିଥିଲେ କେମିତି ଗଭର୍ଣ୍ଣମେଣ୍ଟ ସିଗ୍ନାଲ ଦେଲେ। ଗଭର୍ଣ୍ଣମେଣ୍ଟରୁ ତ ପୁଣି ସିଗ୍ନାଲଟା ମିଳିଲେ କେବଳ ବାଙ୍କି ଯାତ୍ରା ନୁହଁ, ଏମିତି ଅନେକ ଅନେକ ଓଡ଼ିଶାରେ ଅନେକ ଅନେକ ଯାତ୍ରା ବନ୍ଦ ହେଇଯାଇଛି। ସେମାନେ ବହୁତ ଚେଷ୍ଟା କରିଛନ୍ତି, ବହୁତ ପ୍ରଚେଷ୍ଟା କରିଛନ୍ତି, ବହୁତ ସିନିୟର ଲୋକମାନଙ୍କୁ ସାଙ୍ଗରେ ଆଲୋଚନା କରିଛନ୍ତି, ବାରମ୍ବାର ସେଥିପାଇଁ ମିଟିଂ କରିଛନ୍ତି। ସମସ୍ତଙ୍କର ମିଟିଂରେ ଯୋଗଦାନ ଦେଲା ପରେ ସମସ୍ତଙ୍କର ପରାମର୍ଶ ଦେଇଛନ୍ତି। ସେଠି ଡିସାଇଡ଼ ହେଲା ଯେ କୋଭିଡ଼-19 ସକାଶେ ଆମେ ଏ ବର୍ଷ ମହୋତ୍ସବକୁ ବାତିଲ କରିବା।
ଦୁଃଖ ଦେଇଥିବ।
ଦୁଃଖ ବେଶୀ ଦେଇଛି ଆମକୁ। ଯେତିକି ଦୁଃଖ ନ ହୋଇଛି, ବେଶୀ ଦୁଃଖ ତ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ବେଶୀ କଷ୍ଟ ହୋଇଛି।
ମହୋତ୍ସବ।
କାରଣ ମହୋତ୍ସବର ପୁରୋଧା ମାନ୍ୟବର ପ୍ରଭାତ କୁମାର ତ୍ରିପାଠୀ। ଆଜି ମହୋତ୍ସବ ବାଙ୍କିରେ ଗଢ଼ି ଉଠିଛି ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସକାଶେ। ପ୍ରଥମରୁ ସେ ବାଙ୍କିରେ ମହୋତ୍ସବ ଷ୍ଟାର୍ଟିଂ କରିଛନ୍ତି। ତେଣୁକରି ଯିଏ ଷ୍ଟାର୍ଟିଂ କରିଛନ୍ତି, ତାଙ୍କ ମନକୁ କେତେ କଷ୍ଟ ଦେଇଥିବ ଏ କୋଭିଡ଼-19ରେ ଯେଉଁ ପ୍ରକାର ଆପଣ ସେଥିରୁ ଅନୁଭବ କରିପାରୁଥିବେ।
କ'ଣ କହିବେ, ଯୁବ ବିଧାୟକଙ୍କୁ ନେଇକି 2021ର ଇନିଂସ ବାଙ୍କିରେ କିଭଳି ଭାବରେ ସେ ବିଜୁ ଜନତା ଦଳ ଖେଳିବ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ କ'ଣ ସବୁ ନୂଆ ଇନିଂସ ଆରମ୍ଭ କରିବେ 2021 ପାଇଁ? କ'ଣ ଲକ୍ଷ୍ୟ ରଖାହେଇଛି? କେତେ ମଜବୁତ କରିବେ ଦଳକୁ ଆଉ କେତେ ଲୋକଙ୍କର ଆସ୍ଥାଭାଜନ ହେବେ ଆଉ ଲୋକମାନଙ୍କ ପାଇଁ କେତେ କାମ କରିବେ?
ଆଜ୍ଞା, ବର୍ତ୍ତମାନ ତ 100ରୁ 100 ଯୁବ ବିଧାୟକ କାର୍ଯ୍ୟ କରୁଛନ୍ତି। ଆଗାମୀ କି ଆପଣ ଦେଖନ୍ତୁ, 100ଟା ମୁଁ ଭାବୁଛି 200 ହେଇଯିବ।
ଆପଣଙ୍କୁ ଆଉ କହିବାକୁ ପଡ଼ିବନି, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ତାଙ୍କ ବାପାଙ୍କଠୁ ସେ ଦିପାଦ ଆଗରେ ଅଛନ୍ତି। 100ଟା 200 ହେଇଯିବ। ବର୍ତ୍ତମାନ ପୋଜିସନ୍ ମୁଁ ଆପଣଙ୍କୁ କହୁଛି, 100ରୁ 100 ଚାଲିଛି, 100ରୁ ବି 200 ହେଇଯିବ। ଯେଉଁ ପ୍ରକାର ରଣନୀତି ଖସଡ଼ା ପ୍ରସ୍ତୁତ ହେଉଛି।
ବାଙ୍କି କିଛି ନୂଆ ଆଶା ବାଙ୍କି ଦେଖିବ 2021ରେ, କିଛି ନୂଆ ବାଙ୍କିର ଗୋଟେ ଆୟମ ଆରମ୍ଭ ହେବ।
ନୂଆର ଆଶାର ଆଲୋକ ଦେଖିବ ବାଙ୍କି ଆଜ୍ଞା। ଆଶା କ'ଣ, ନୂଆ ଆଶାର ଆଲୋକ ଦେଖିବ।
ସେ ଆଲୋକ ପ୍ରଜ୍ୱଳିତ କରୁଛନ୍ତି ଦେବୀରଞ୍ଜନ ତ୍ରିପାଠୀ।
ହଁ।
ରମାକାନ୍ତ ବାବୁ, ପରିଶେଷରେ ଆମେ ସମସ୍ତେ ହେଉଛେ ମଣିଷ। ଏଠି ତ ଆମର ବହୁତ କିଛି ବାଦ ବିବାଦ ରହିଛି, ଏଠି ଆମର ବହୁତ କିଛି ଟକରା ଟକରି ରହିଛି। ନୂତନ ବର୍ଷରେ ଏଇ ପୁରାତନ ବର୍ଷ ଯାଉଛି, ଯେଉଁମାନେ ଆପଣଙ୍କର ବିରୋଧୀ ବି ଅଛନ୍ତି ତାଙ୍କମାନଙ୍କ ପାଇଁ କିଛି ବାର୍ତ୍ତା, ତାଙ୍କମାନଙ୍କ ପାଇଁ କିଛି ଭଲ କଥା।
ମୁଁ ଯେଉଁମାନେ ବିରୋଧୀ ଭାଇମାନେ ଅଛନ୍ତି, ସେମାନେ ପଲିଟିକାଲ ହିସାବରେ କ'ଣ ହେଇଥିବେ କ'ଣ ନାହିଁ ମୁଁ କହିପାରିବିନି। ବ୍ୟକ୍ତିଗତ ହିସାବରେ ମୋ ସାଙ୍ଗରେ ବହୁତ ବିରୋଧୀ ଭାଇଙ୍କର ଭଲ ସମ୍ପର୍କ, ଛାତ୍ର ଭାଇମାନଙ୍କ ସାଙ୍ଗରେ ସମ୍ପର୍କ, ଯୁବ ଭାଇମାନଙ୍କ ସାଙ୍ଗରେ ଭଲ ସମ୍ପର୍କ। ବିରୋଧୀ ଭାଇମାନଙ୍କ କଥା କହୁଛି, ସେମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ମୁଁ ତାଙ୍କୁ ସବୁବେଳେ କୁହେ, ଆଜି ବି ମୁଁ ତାଙ୍କମାନଙ୍କୁ କହୁଛି, ବାଙ୍କିର ସମ୍ମାନ, ବାଙ୍କି କେମିତି କେଉଁ ଟାଇପ୍ର ସବୁଜ ସୁନ୍ଦର ବାଙ୍କି ଆମେ ତିଆରି କରିବା, ସେଥିପାଇଁ ସମସ୍ତେ ଏକତ୍ରିତ ହୁଅ, ସେଥିପାଇଁ ସମସ୍ତେ ସଂଗ୍ରାମ କର।
ରାଜନୀତିର ରାଜନୀତିର ଉର୍ଦ୍ଧ୍ୱରେ ରହିକି ବାଙ୍କି ମା ମାଟିର ସେବା କରିବା ପାଇଁ ଆପଣ ଆହ୍ୱାନ ଦେଉଛନ୍ତି।
ରାଜନୀତିର ଉର୍ଦ୍ଧ୍ୱରେ ନୁହେଁ ତ, ଯେମିତି ଆମର ଦେବୀରଞ୍ଜନ ତ୍ରିପାଠୀ ସମସ୍ତଙ୍କୁ ନିଜର ଭାବୁଛନ୍ତି,
ସମସ୍ତଙ୍କୁ ନିଜର ବୋଲି ଭାବୁଛନ୍ତି, ସେମିତି ବିରୋଧୀ ମଧ୍ୟ ନିଜର ଭାବିବା ଦରକାର ସମସ୍ତଙ୍କୁ।
ବିରୋଧୀ ଏଠି ଆଜ୍ଞା ନିଜର କାହାକୁ ଭାବନ୍ତିନି, ଏଠି ବିରୋଧୀ କାହାକୁ ନିଜର ଭାବନ୍ତିନି। ବିରୋଧୀ ସବୁବେଳେ ମାନେ କେଉଁଠି ଗୋଟେ ଛୋଟିଆ କଥା ଆପଣ କ'ଣ କରିଦେଲେ ସେଇଟାକୁ ଇସ୍ୟୁ କରିବେ, କିନ୍ତୁ ବିଜୁ ଜନତା ଦଳରେ ସେଇଟା ନାହିଁ। ସେ ଛୋଟ ମୋଟ ଇଏ ସିଏ ସବୁ ଇସ୍ୟୁ କରିକି ଏଇ
ଅନ୍ୟ ଜାଗାରେ ଥାଇପାରେ, ମାତ୍ର ବାଙ୍କିରେ ନାହିଁ।
ନାଇଁ, ମାନେ କେଉଁ ଦଳ କଥା ଆପଣ କହିଲେ?
ବିଜୁ ଜନତା ଦଳ।
ନାଇଁ, କେଉଁଠି ନାହିଁ, କେଉଁଠି ନାହିଁ।
କୋଉଠି ବି ନାହିଁ,
ବିଜୁ ଜନତା ଦଳରେ ସେ ଜିନିଷ ଆପଣ ନିରାଟ ମାନେ ଇଏ କଥା କହୁଛନ୍ତି।
ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଆକୃଷ୍ଟ କରୁଛି ବିଜୁ ଜନତା ଦଳ ପକ୍ଷକୁ?
ବହୁତ କିଛି ଆକୃଷ୍ଟ କରିଛି ବିଜୁ ଜନତା ଦଳ। ଯେଉଁ ପ୍ରକାର ମୋତେ କ'ଣ ଆଜ୍ଞା ଆକୃଷ୍ଟ କରିବ? ଅଲ୍ ଓଡ଼ିଶା ଆପଣ ଛାତ୍ର ଦେଖନ୍ତୁ, ଯୁବ ଦେଖନ୍ତୁ, ବୟୋଜ୍ୟେଷ୍ଠ ଦେଖନ୍ତୁ, ଅଲ୍ ଓଡ଼ିଶାକୁ ଆକୃଷ୍ଟ କରିଛି।
ଆଚ୍ଛା ରମାକାନ୍ତ ବାବୁ, ପରିଶେଷରେ ନୂତନ ବର୍ଷ ଆସୁଛି 2021, 20 ତ ବହୁତ ଦୁଃଖ ଦେଇଗଲା, କରୋନା ମାଡ଼ ବିଭିନ୍ନ, 21 ପାଇଁ ଆପଣ ଅଞ୍ଚଳବାସୀମାନଙ୍କ ପାଇଁ କ'ଣ ଅଭିନନ୍ଦନ ବାର୍ତ୍ତା ରଖିବେ?
ଆଜ୍ଞା ଆମେ 2021 ପାଇଁ ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ 21 ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। 2021ରେ ମା ଚର୍ଚ୍ଚିକାଙ୍କ ଦୟାରୁ, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏହା ମା ଚର୍ଚ୍ଚିକାଙ୍କ ନିକଟରେ ମୋର ପ୍ରାର୍ଥନା।
ସେ ହେଉଛନ୍ତି ବାଙ୍କିରେ ଜଣେ ଆଗଧାଡ଼ିର ଟାଣୁଆ ଯୁବନେତା, ସମସ୍ତଙ୍କର ଅତି ପ୍ରିୟ ରମାକାନ୍ତ ସେଠୀ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ପାଇଁ କାମ କରିବାକୁ ସବୁବେଳେ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ସେ ତାଙ୍କର ପୁରୁଣା ରାଜନୈତିକ ଦଳର ହାତ ଛାଡ଼ି ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ମିଶିବାର ଫଳ ମଧ୍ୟ ତାଙ୍କ ଅଞ୍ଚଳ ପାଇଛି, ଯାହା ଆଲୋଚନା କରୁଥିଲେ ଆମ ସହିତ। ବହୁତ ତିକ୍ତତାମୟ ଥିଲା 2020 ତାଙ୍କ ପାଇଁ, ଭଲ ମନ୍ଦ ସୁଖ ଦୁଃଖ ଏମିତି ଗୋଟେ ସମୟ କଟିଛି। କରୋନାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ସେ ବେଶୀ ଦାୟୀ କରିଛନ୍ତି ଏ ବର୍ଷଟି କରୋନାକୁ ଦାୟୀ କରିଛନ୍ତି, କାରଣ ଏ କରୋନା ଏମିତି ଗୋଟେ ମହାମାରୀ ଆମମାନଙ୍କ ଜୀବନକୁ ଆସିଲା, ଯାହାକି ଆମ ଜୀବନ ଧନ ଜୀବନ ସବୁ ଏକ ରକମର ଠପ୍ କରିଦେଲା।
ତଥାପି ଗୋଟିଏ କଥା କହୁଥିଲେ, ଯିଏ ଅଛନ୍ତି ବର୍ତ୍ତମାନ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଯୁବ ବିଧାୟକ, ତାଙ୍କ ନେତୃତ୍ୱରେ, ତାଙ୍କର ସାଥିରେ କାନ୍ଧରେ କାନ୍ଧ ମିଶାଇ ଆଗକୁ ବାଙ୍କିରେ ଉନ୍ନତି କରିବାକୁ ବହୁ ଆଶା ଅଛି ରମାକାନ୍ତ ବାବୁଙ୍କର, ଯେଉଁ ଆଶା ନେଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ, ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାର୍ଥନା କରୁଛୁ, ରମାକାନ୍ତ ବାବୁ ଯେଉଁ ଆଶା ନେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେ ଆଶା ତାଙ୍କର ପୂର୍ଣ୍ଣ ହେଉ, ବାଙ୍କିର ଉନ୍ନତି ହେଉ, ଏତିକି ହିଁ ମା ଚର୍ଚ୍ଚିକାଙ୍କ ପାତଳେ କାମନା। ବାଙ୍କିରୁ କ୍ୟାମେରା ପର୍ସନ ତୋଫାନଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।